ଦଶମ ଶ୍ରେଣୀ ପିଲାମାନେ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଜୀବବିଜ୍ଞାନ ବିଷୟର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ତୁମର ଆନୁଆଲ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତେଣୁକରି ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅ। ତ ପ୍ରଥମେ ଦେଖିନେବା ଅବଜେକ୍ଟିଭ୍ କ୍ୱେଶ୍ଚନ୍। କେଉଁଟି ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ଅଟେ? ଆର ସଠିକ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ସି, ବସନ୍ତ। ତାପରେ 2, କେଉଁ ରୋଗରେ ମୃତ୍ୟୁକୁ କଳା ମୃତ୍ୟୁ କୁହାଯାଏ? କେଉଁ ରୋଗର ମୃତ୍ୟୁକୁ କଳା ମୃତ୍ୟୁ କୁହାଯାଏ? ଆର ସଠିକ୍ ଅପସନ୍ ହେବ ଅପସନ୍ ବି, ପ୍ଲେଗ୍। ତାପରେ 3, ସାରସ ଭୂତାଣୁ କେଉଁ ଜୀବଠାରୁ ଆସି ବ୍ୟାଧିର କାରଣ ହୋଇଥାଏ? ଆର ସଠିକ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ଡି, ସିଭେଟ୍। ତାପରେ ନମ୍ବର 4, ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି କେତେ ଜଣକୁ ସଂକ୍ରମଣ କରିବାର କ୍ଷମତା କୋଭିଡ଼-19 ଭୂତାଣୁର ଥାଏ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଏ, 2.2। ତାପରେ 5, କୋଭିଡ଼-19ର ଅବ୍ୟକ୍ତ ଅବଧି କେତେ ଦିନ? ଆର ସଠିକ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ଡି, 1ରୁ 14 ଦିନ। ସମସ୍ତେ ଜାଣିଥିବ। ତାପରେ ନମ୍ବର 6, କେଉଁଟି ବୀଜାଣୁଜନିତ ବିଶ୍ୱ ମହାମାରୀ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ବି, ପ୍ଲେଗ୍। ତାପରେ ନମ୍ବର 7, କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ କୋଭିଡ଼-19 ଭୂତାଣୁ ଅକାମୀ ହୁଏ? ଆର ସଠିକ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ସି, 27 ଡିଗ୍ରୀ। ତାପରେ ନମ୍ବର 8, H N sorry H1N1 ଭୂତାଣୁର ବିଭିନ୍ନ ରୂପ କେଉଁ ରୋଗର କାରଣ ଅଟେ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଏ, ଇନଫ୍ଲୁଏଞ୍ଜା। ତାପରେ ନମ୍ବର 9, କେଉଁଟି ଆମ ଦେଶର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ପ୍ରଥମ କୋଭିଡ଼-19 ଟୀକା? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ବି, କୋଭ୍ୟାକ୍ସିନ୍। ତାପରେ ନମ୍ବର 10, କେଉଁଟି କୋଭିଡ଼-19ର ମୁଖ୍ୟ ଲକ୍ଷଣ? ଆର ସଠିକ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ସି, ଛାତିରେ କଫ ଜମିବା। ତାପରେ ନମ୍ବର 11, ରାନୀ ଗ୍ରାମରେ ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଏ, ସୁନ୍ଦରଲାଲ। ତାପରେ 12, କେଉଁ ବୈଜ୍ଞାନିକ 10% ନିୟମ ପ୍ରଣୟନ କରିଥିଲେ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଡି, ଲିଣ୍ଡେମାନ। ତାପରେ 13, କେଉଁଟି ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଏ, ମିଥେନ୍। ତାପରେ ନମ୍ବର 14, ମାତା ପିତାଙ୍କ ଗୁଣ ପିଢ଼ି ପରେ ପିଢ଼ିରେ ପ୍ରକଟିତ ହେବାକୁ କ'ଣ କୁହାଯାଏ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ସି, ବଂଶାନୁକ୍ରମ। ତାପରେ ନମ୍ବର 15, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଭି ଆକାର ଧାରଣ କରେ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ବି, ଉତ୍ତରାବସ୍ଥା। ତାପରେ 16, କେଉଁଟିକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ? ଆର ସଠିକ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ଡି, ପ୍ରୋଜେଷ୍ଟିରନ୍। ତାପରେ 17, ଉଦ୍ଭିଦରେ କେଉଁଟି ଏକ ରେଚନ ଅଙ୍ଗ ଭଳି କାମ କରିଥାଏ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ବି, ଷ୍ଟୋମାଟା। ତାପରେ ନମ୍ବର 18, କେଉଁ ଟିସୁ ମଧ୍ୟ ଦେଇ ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଡି, ଜାଇଲେମ୍। ତାପରେ 19, କେଉଁ ପରଦାଟି ଶ୍ୱାସନଳୀର ଦ୍ୱାରରେ ଥାଏ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଏ, ଅଧିଜିହ୍ବା। ତାପରେ ନମ୍ବର 20, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ସି। ତାପରେ ଯିବା ଆମେ ସବଜେକ୍ଟିଭ କ୍ୱେଶ୍ଚନ୍ ଆନ୍ସରକୁ। ତ ସବଜେକ୍ଟିଭରେ ଦେଖ, କୋଭିଡ଼-19 ଶ୍ୱାସତନ୍ତ୍ର ସଂକ୍ରମଣ ଜନିତ ଲକ୍ଷଣ ଗୁଡ଼ିକ ଲେଖ। ସମସ୍ତେ ଜାଣିଥିବ ଏଇଟା। ଲେଖିବ, ଗ୍ରସନୀ ଓ ସ୍ୱରପେଟିକା ଇତ୍ୟାଦି ଉପରେ ଶ୍ୱାସନଳୀ ସଂକ୍ରମିତ ହୋଇଥିଲେ ତଣ୍ଟି ଦରଜ ଲାଗେ, ଶୁଖିଲା କାଶ ହୁଏ, ଶ୍ୱାସରୁଦ୍ଧ ହେବା ପରି ଲାଗେ, ଦୀର୍ଘଶ୍ୱାସ ନେଇ ହୁଏ ନାହିଁ ଓ ହାଲିଆ ଲାଗେ, ମୁଣ୍ଡ ବ୍ୟଥା, ଜ୍ୱର ହୁଏ, ରୋଗୀ ଗନ୍ଧ ସ୍ୱାଦ ବାରିପାରେ ନାହିଁ। ଶ୍ୱାସନଳିକା ଓ ଫୁସଫୁସର ସୂକ୍ଷ୍ମ ଶ୍ୱାସତନ୍ତ୍ର ସଂକ୍ରମିତ ହୋଇ ଭୀଷଣ କାଶ ହୁଏ, ସେଥିରୁ କଫ ବାହାରେ ଓ ଛାତିରେ କଫ ଜମି ଭାରି ଲାଗେ। ଅତି ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମିଯାଇ ଓଠର ରଙ୍ଗ ନୀଳ ହୋଇଯାଏ, ନିଶ୍ୱାସ ଛାଡ଼ିବା ବେଳେ ସଁ ସଁ ଶବ୍ଦ କରେ, ଭଲରେ କଥା କହିପାରେ ନାହିଁ। ତାପରେ 2, କୋଭିଡ଼-19ର ଅବ୍ୟକ୍ତ ଅବଧି ବର୍ଣ୍ଣନା କର। ଉତ୍ତର ଲେଖିବ, କୋଭିଡ଼-19 ହୋଇଥିବା ସମୟରେ ଭୂତାଣୁର RNA ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବେ କୋଷ ମଧ୍ୟରେ କାମ ଆରମ୍ଭ କରେ। ଫଳରେ ଭୂତାଣୁ RNA କେବଳ ସୃଷ୍ଟି ହୁଏ, ପୋଷକ କୋଷର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ଲୋପ ପାଏ। ତାପରେ 3, ତ୍ୱରିତ ଆଣ୍ଟିଜେନ୍ ନିଦାନ କିପରି କରାଯାଏ? ଉତ୍ତର ଲେଖିବ, ଏହି ପରୀକ୍ଷା ପାଇଁ ଏକ ସଂଗ୍ରହ ନଳୀରେ ବରଫ ଦ୍ରବଣ ଯୋଗ କରି ସେଥିରେ ନାକସନ୍ଧିର ସ୍ୱାବ୍ ମିଶାଯାଏ। ସେହି ମିଶ୍ରଣରୁ ମାର୍ଗଦର୍ଶିକା ଅନୁସାରେ 2ରୁ 5ଟି ବୁନ୍ଦାକୁ ଏକ ପରୀକ୍ଷଣ ପାତ୍ରର ଗର୍ଭ ଭଳି ଅଂଶରେ ଯୋଗ କରାଯାଏ। 15 ମିନିଟ୍ ପରେ ସ୍ୱାବ ନମୁନାଟି କୋଭିଡ଼ ପଜିଟିଭ୍ ବା ନେଗେଟିଭ୍ ସୂଚନା ଦିଏ। ତାପରେ ନମ୍ବର 4, କୋଭିଡ଼ ସଙ୍ଗତ ଉପାୟ ଗୁଡ଼ିକ କ'ଣ? ଉତ୍ତର ଲେଖିବ, ସର୍ବଦା ମାସ୍କ ପିନ୍ଧିବା, ପରସ୍ପରଠାରୁ 2 ମିଟର ଦୂର ବଜାୟ ରଖିବା, ଜନଗହଳି ଅଞ୍ଚଳକୁ ଅନାବଶ୍ୟକ ଭାବେ ନ ଯିବା, ହାତକୁ ବାରମ୍ବାର ଧୋଇବା ଓ ବିଶୋଧନ କରିବା ଓ ଛିଙ୍କିବା ବେଳେ କହୁନିରେ ମୁହଁକୁ ଢାଙ୍କି ତଳମୁହାଁ ଛିଙ୍କିବା। ତାପରେ ଦେଖିବା ନେକ୍ସଟ ନମ୍ବର 5 ନମ୍ବରରେ ଦେଖ ଦିଆହେଇଛି, ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନର ନାମାଙ୍କିତ ଚିତ୍ର ଅଙ୍କନ କର। ତ ପିଲାମାନେ ବହୁତ ଧ୍ୟାନରେ ଚିତ୍ରଟିକୁ ଦେଖିନିଅ, ଚିତ୍ରଟିକୁ ଅଙ୍କନ କରିବ। ଅଙ୍କନ କଲା ପରେ ଲେଖିଦେବ ଏଇଟା ମହାଧମନୀ, ଫୁସଫୁସ ଧମନୀ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ହୃଦଧମନୀ, ଦକ୍ଷିଣ ନିଳୟ, ବାମ ନିଳୟ, ନିମ୍ନ ମହାଶିରା, ଉର୍ଦ୍ଧ୍ୱ ମହାଶିରା, ଏଟାକୁ ସବୁ ଲେଖିଦେବ। ଲେଖିଦେଲା ପରେ ଦେଖ ନମ୍ବର 6, ମନୁଷ୍ୟର ରେଚନତନ୍ତ୍ରର ବିଭିନ୍ନ ଅଂଶ ଦର୍ଶାଇ ଚିତ୍ର ଅଙ୍କନ କର। ଦୁଇଟା ଭିତରୁ ଗୋଟେ ଚିତ୍ର ଆସିବ ହିଁ ଆସିବ ପିଲାମାନେ, ତ ତୁମେମାନେ ଠିକ୍ସେ ପ୍ରାକ୍ଟିସ୍ ହେଇକି ଯାଅ, ପ୍ରିପାରେସନ୍ କରିକି ଯାଅ। ତାପରେ ନମ୍ବର 7, ମଣିଷ ମସ୍ତିଷ୍କର ବିଭିନ୍ନ ଅଂଶ ଦର୍ଶାଇ ଚିତ୍ର ଅଙ୍କନ କର। ତ ଏଇଟା ଚିତ୍ର କରିବା ସହିତ ସବୁ କେଉଁଟା କ'ଣ ଲେଖିଦେବ। ଏପଟେ ଯେମିତି ଲେଖା ହେଇଛି ଦେଖ, ଡାହାଣ ପଟେ ଏମିତି ଲେଖିଦେବ। ତାପରେ ନମ୍ବର 8, ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଚିତ୍ରଟିକୁ ଅଙ୍କନ କରିବ, ତାପରେ ଲେଖିବ ସେଲ୍ ବଡି, ଡେଣ୍ଡ୍ରାଇଟ୍, ନେଷ୍ଟି ଆକ୍ସନ୍। ତାପରେ ନମ୍ବର 9, 9ରେ ଦେଖ 2 ମାର୍କିଆ କ୍ୱେଶ୍ଚନ୍, କରୋନା ଶବ୍ଦ କେଉଁ ଭାଷାରୁ ଆସିଛି? ଟିକେ ଜୁମ୍ କରି ନେବା। ଏହାର ଅର୍ଥ କ'ଣ? ଉତ୍ତର ଲେଖିବ, କରୋନା ଏକ ଲାଟିନ୍ ଶବ୍ଦ, ଏହାର ଅର୍ଥ ମୁକୁଟ। ତାପରେ 10, କୋଭିଡ-19ର ନାମକରଣ କେଉଁ ସଂସ୍ଥା କେବେ କରିଥିଲା ଓ ଏହାକୁ ବିଶ୍ୱ ମହାମାରୀର ମାନ୍ୟତା କାହା ଦ୍ୱାରା କେବେ ସ୍ୱୀକୃତି ମିଳିଥିଲା? ଉତ୍ତର ଲେଖିଦେବ, 2020 ମସିହା ଫେବୃଆରୀ 11 ତାରିଖରେ ଭୂତାଣୁ ନିୟାମକ ଆନ୍ତର୍ଜାତିକ କମିଟି ଭୂତାଣୁର ନାମ କୋଭିଡ-19 ରଖିଥିଲେ। ସେହି ବର୍ଷ ମାର୍ଚ୍ଚ 11 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଗଠନ ଏହାକୁ ବିଶ୍ୱବ୍ୟାପୀ ମହାମାରୀର ସ୍ୱୀକୃତି ପ୍ରଦାନ କରିଥିଲା। ତାପରେ 11, ପ୍ଲେଗ ରୋଗର ବାହକ କିଏ? ଏହା କାହା ଦ୍ୱାରା ବ୍ୟାପେ? ପ୍ଲେଗ ରୋଗର ବାହକ ୟର୍ସିନିଆ ପେଷ୍ଟିସ୍। ଏହି ରୋଗ ଏକ ପ୍ରକାର ରକ୍ତ ଶୋଷା ମାଛି ଫ୍ଲି ଦ୍ୱାରା ବ୍ୟାପିଥାଏ। ତାପରେ ଟୀକା 12 ନମ୍ବର, ଟୀକା ପ୍ରସ୍ତୁତିର ବିଭିନ୍ନ ସୋପାନ ଗୁଡ଼ିକ କ'ଣ? ଗୋଟେ ହେଉଛି ପ୍ରାକ୍ ନିଦାନିକ ପରୀକ୍ଷଣ, ତାପରେ ନିରାପତ୍ତା ପରୀକ୍ଷଣ, ତାପରେ ବିସ୍ତାରିତ ପରୀକ୍ଷଣ, ତାପରେ ଦକ୍ଷତା ପରୀକ୍ଷଣ, ନିୟାମକ ଅନୁମତି। ତାପରେ ନମ୍ବର 13, ନମ୍ବର 13ରେ ପ୍ରଶ୍ନ ଦିଆଯାଇଛି, କୋଭିଡ-19 ଭୂତାଣୁର ଜୀବନ ଚକ୍ରକୁ କେତୋଟି ଅବସ୍ଥାରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ? ଉତ୍ତର ଲେଖିବ, କୋଭିଡ-19 ଭୂତାଣୁର ଜୀବନ ଚକ୍ରକୁ 5ଟି ଅବସ୍ଥାରେ ବିଭକ୍ତ କରାଯାଇଛି। ଅଧିଶୋଷଣ ବା ସଂଲଗ୍ନ ପ୍ରବେଶ, ଅବ୍ୟକ୍ତ ଅବଧି, ଅଙ୍ଗୀୟ ଅବସ୍ଥା ଓ ମୁକ୍ତ ଅବସ୍ଥା। ତାପରେ 14, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବିଶ୍ୱ ମହାମାରୀ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ଉତ୍ତର ଲେଖିବ, ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାହାକୁ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ କୁହାଯାଏ। ଉଦାହରଣ ହେଉଛି ବସନ୍ତ, କୋଭିଡ-19। ତ ପିଲାମାନେ ଏତିକି ହିଁ। ତ ପିଲାମାନେ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ, ଯେଉଁଟା ଜିକେ ଫ୍ୟାକ୍ଟସ୍ ବୋଲିକି ଲେଖା ହେଉଛି, ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। Thanks for watching.